ଇନ୍ଦ୍ରଧନୁର ସାତ ରଙ୍ଗ ପରେ ଯେଉଁ ରଙ୍ଗ ମଣିଷ ଜୀବନକୁ ଆନମନା କରେ, ତାହା ହେଉଛି ପ୍ରେମର ରଙ୍ଗ, ଭଲ ପାଇବାର ରଙ୍ଗ। ପ୍ରେମର ରଙ୍ଗ ଥରେ ହୃଦୟରେ ଲାଗିଲେ ତାହା ସାରା ଜୀବନ ସ୍ମୃତିର ଦାଗ ହୋଇ ଜୀବନ୍ତ ରୁହେ ଆଉ ପ୍ରେମ ମଣିଷକୁ ଆନମନା କରେ। ବୟସର ରାଜରାସ୍ତାରେ ପ୍ରେମ କେତେବେଳେ ପାଦ ଖସେଇ ଦିଏ ତ ପୁଣି କେବେ ହାତ ଧରି ଚାଲିବା ଶିଖାଏ। ପ୍ରେମ ଜୀବନରେ କେବେ ପରିପୂର୍ଣ୍ଣତାର ଚିତ୍ର ଆଙ୍କେ ତ ପୁଣି କେବେ ଶୂନ୍ୟତାରେ ହଜେଇ ଦିଏ। ପ୍ରେମ କେବେ ଆଖିର ଲୁହ ହୋଇ ବହି ଆସେ ତ କେବେ ଓଠରେ ହସ ହୋଇ ଫୁଟି ଉଠେ। ପ୍ରେମ କେବେ ଆପଣେଇ ନିଏ ତ ପୁଣି କେବେ ନିଜ ସତ୍ତାକୁ ହଜେଇ ଦିଏ। ଆଜି ଶବ୍ଦରେ ନୁହେଁ, ଆମେ ପ୍ରେମରେ ଗୁନ୍ଥିବା ପ୍ରେମକୁ ଆଉ ଲେଖିବା ହୃଦୟର ହସ୍ତାକ୍ଷର। ଆପଣମାନଙ୍କୁ ହୃଦୟ ଭରି ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ଅଂଶୁମାନ ହୃଦୟର ହସ୍ତାକ୍ଷରର ଆଉ ଏକ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରେମ ମଣିଷ ଜୀବନର ଏକ ଶାଶ୍ୱତ ଏବଂ ଚିରନ୍ତନ ସତ୍ୟ। ଯିଏ ପ୍ରେମ ଯାହା ଜୀବନରେ ହେଇନି, ବୋଧହୁଏ ତା ଜୀବନ ଅଧୁରା। ତମେ ତ ବାନ୍ଧବୀ ବୁଝିଲନି ସେଦିନ ମନର କଥା, ମନର କଥାକୁ ଛାତିରେ ରଖିଲ ଭରିଲ ବ୍ୟଥା। ଏହା ଥିଲା ଦେବାର କଥା, ଯେଉଁ ଅକୁହା କଥାକୁ ସେଦିନ ସେ କହିନଥିଲା ତା ପିଲାଦିନର ବାନ୍ଧବୀ ରୋଜିକୁ। ଆଉ ରୋଜୁ ବି ଅଟକି ଯାଇଥିଲା ବନ୍ଧୁତ୍ୱର ଏରୁଣ୍ଡି ପାଖରେ। ନା କହିପାରିଲା ତା ଭଲ ପାଇବାର କଥା ଦେବାକୁ, ନା ସହିପାରିଲା ହୃଦୟ ଭିତରେ। ହଁ, ଦେବା ଆଉ ରୋଜି 12 ବର୍ଷର ବନ୍ଧୁତ୍ୱ। ଏଇ 12 ବର୍ଷ ଭିତରେ ଅନେକ ଝଡ଼ ତାଙ୍କ ସମ୍ପର୍କ ଉପରେ ଦେଇ ବିତି ଯାଇଛି। ହେଲେ ନା କେବେ ତାଙ୍କ ସମ୍ପର୍କରେ ଆଞ୍ଚ ଆସିଛି, ନା କେବେ ତାଙ୍କ ବନ୍ଧୁତ୍ୱରେ ଭଟା ପଡ଼ିଛି। ଏଇ 12 ବର୍ଷ ଭିତରେ ସେମାନେ ବାଣ୍ଟିଛନ୍ତି ବହୁତ କିଛି। ଲଞ୍ଚ ବକ୍ସ ଠାରୁ ନୋଟବୁକ୍, ହସରୁ ଲୁହ ପର୍ଯ୍ୟନ୍ତ ସବୁକିଛି ବାଣ୍ଟିଛନ୍ତି। ହେଲେ ଏବେ ଭଲ ପାଇବା, ଜୀବନ ଆଉ ସମୟର ଦୋଛକିରେ ଉଭୟେ ଗୋଟେ ପ୍ରଶ୍ନବାଚୀ ପାଲଟିଛନ୍ତି। ସେମାନେ ହୃଦୟର କଥା ପରସ୍ପରକୁ କହିବେ ନା ବନ୍ଧୁତ୍ୱର ଏରୁଣ୍ଡି ପାଖରେ ଅଟକିଯିବେ? ଆରି ଭିତରେ ଦଶମ ଶ୍ରେଣୀର ଫଳ ପ୍ରକାଶ ପାଇଛି। ଯଦି ବା ରୋଜି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରି ତା ବାପାଙ୍କର ଇଚ୍ଛା ଅନୁସାରେ ଗାଁଠାରୁ ଦୂରରେ ସହରକୁ ଯାଉଛି ପାଠ ପଢ଼ିବାକୁ, ଆଉ ଦେବା କିନ୍ତୁ ଅଟକି ଯାଉଛି ଗାଁରେ। ଦେବାଙ୍କର ବାପାଙ୍କର ଆର୍ଥିକ ପରିସ୍ଥିତି ତାଙ୍କୁ ଅନୁମତି ଦେଉନି ଗାଁଠାରୁ ଦୂରକୁ ଯାଇ ସହରରେ ପାଠ ପଢ଼ିବା। ଏଇଠି ତାଙ୍କ ସମ୍ପର୍କରେ ଭଟା ପଡ଼ିଛି। ଦେବା ଆଉ ରୋଜିର ସମ୍ପର୍କ ଯେଉଁ ମଧୁର ସମ୍ପର୍କ ରହିଥିଲା, ତା ଭିତରେ ଆସିଛି ଏକ ପୂର୍ଣ୍ଣ ସରଳ ରେଖା। ସେଦିନ ରୋଜିକୁ ଷ୍ଟେସନକୁ ଛାଡ଼ିବାକୁ ଗଲାବେଳେ ଦେବା ଅନେକ ଥର ଭାବିଛି ହୃଦୟ ଖୋଲି ଦେଖାଇଦେବ ରୋଜି ପାଇଁ ରହିଥିବା ଭଲ ପାଇବା ସବୁ। ରୋଜିର ଅବସ୍ଥା ବି ଠିକ୍ ସେଇଆ। ହେଲେ ପରସ୍ପରକୁ କହିପାରି ନାହାନ୍ତି ହୃଦୟର ଅକୁହା କଥା, ହୃଦୟର ଭଲ ପାଇବା। ଷ୍ଟେସନରେ ରୋଜିକୁ ଛାଡ଼ିଲା ବେଳେ ରୋଜି ଦେବାର ଶୁଖିଲା ଶୁଖିଲା ମୁହଁକୁ ଦେଖି ପଚାରିଲା, ତୁ ମନ ଦୁଃଖ କରୁଛୁ କି ଦେବା? ମନ ଦୁଃଖ ଜମା କରେ ନା। ଆରସନ ଫଗୁଣ ଆସିଲେ ମୁଁ ନିଶ୍ଚୟ ଫେରିବି। ତୁ କଥା ଦେ, ତୁ ଅପେକ୍ଷା କରିଥିବୁ ବୋଲି। ଦେବା ଟିକେ ମୁରୁକି ହସିଦେଲା, କହିଲା, ତୁ ଆସିଲେ ତୋତେ ବହୁତ କିଛି କହିବି। ତୁ ଆସିବୁ ତ? ମୁଁ ଅପେକ୍ଷାରେ ଥିବି। ଏହି ସମୟରେ ଟ୍ରେନ୍ର ହର୍ନ ଦୁଇ ଜଣଙ୍କୁ ଦୂରେଇ ଦେଉଥିଲା ଆଉ ଦୁଇ ଦୁଇ ଜଣ ହଜିଯାଉଥିଲେ ଜୀବନର କୁହୁଡ଼ି ଭିତରେ। ଦେବା ଟାଟା କରି ଦୂରେଇ ଦେଉଥିଲା ତା ପ୍ରେମକୁ, ଭୁଲ କହିଲି, ତା ବାନ୍ଧବୀକୁ। ଆ ଭିତରେ କିଛି ମାସ ବିତିଛି। ଅପେକ୍ଷାର ଫଗୁଣ ମାସ ଆସି ପହଞ୍ଚିଲା। ରବିବାର ହେଲା। ଦେବା ସାଇକେଲ ଧରି ଦୌଡ଼ିଗଲା ଷ୍ଟେସନ ପାଖକୁ। ତା ରୋଜି ଆଜି ଆସିବ 6 ମାସ ପରେ। ସକାଳର ସନ୍ଧ୍ୟା ନଇଁଗଲା, ହେଲେ ରୋଜି ତ କାହିଁ ଆସିଲାନି। ଖାଲି ଯାହା ଦିନସାରା ବସି ବସି ଦେବା ସମୟ ଗଣୁଥିଲା, ଅପେକ୍ଷା କରିଥିଲା ରୋଜିର ବାଟକୁ। ରୋଜି କ'ଣ ଭୁଲିଗଲା ତା ଜୀବନର ଗତିପଥ? ଫଗୁଣ ବୋଧେ ବାଟ ହୁଡ଼ି ଚାଲିଗଲା କେଉଁ ଏକ ଭିନ୍ନ ଦିଗରେ। ରୋଜି କ'ଣ ଭୁଲିପାରେ ଫେରିବାର ବାଟ? ଏମିତି ଅନେକ ପ୍ରଶ୍ନ ଆନ୍ଦୋଳିତ କରୁଥିଲା ଦେବାର ମନରେ। କେବଳ ଗୋଟିଏ ଫଗୁଣ କାହିଁକି, ଏମିତି 30ଟି ଫଗୁଣ ଆପେ ଆପେ ବିତିଗଲା। କେତେବେଳେ ଯେ 30 ବର୍ଷ ଆ ଭିତରେ ଅତିକ୍ରାନ୍ତ ହେଲାଣି, ସେ କଥା ଦେବା ଜାଣେନି। ଆଜି ବି ଦେବା ଯାଏ ସେ ଷ୍ଟେସନକୁ। ସେ ଚଉକି ଉପରେ ବସି ସେ ମନେ ପକାଏ ରୋଜିର କଥା। ସତେ ଯେମିତି ରୋଜି ଛଡ଼ା ତା ଜୀବନରେ ଆଉ କେହି ନାହାନ୍ତି। ହଁ, କ'ଣ ବା ଦେବା ପାଖରେ ଆଉ ଅଛି? ଆ ଭିତରେ ତ ସବୁକିଛି ହରେଇ ଦେଇଛି। ବାପା ମା, ସରକାରୀ ଚାକିରି, ସବୁକିଛି। ଖାଲି ରୋଜିକୁ ଛାଡ଼ିଦେଲେ ତା ଜୀବନରେ ଆଉ କେହି ନାହାନ୍ତି। ହେଲେ ରୋଜି କ'ଣ ଭୁଲ? ଆପଣମାନେ ଭାବୁଥିବେ ବୋଧହୁଏ ରୋଜି ଭୁଲିଗଲା ଦେବାର ସମ୍ପର୍କକୁ, ରୋଜି ଭୁଲିଗଲା ଫେରିବା ବାଟକୁ। ନା, ରୋଜି ବି କଥା ମୁତାବକ ସେଦିନ ଫେରୁଥିଲା ଗାଁକୁ କେଉଁ ଏକ ଫଗୁଣର ଅପରାହ୍ନରେ। ଗାଁକୁ ଆସିବାର ଖୁସି, ଦେବା ସହ ଦେଖା କରିବାର ସେ ଉତ୍ସୁକତା ତାକୁ ଯେମିତି ଆନମନା କରିଦେଲା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ରୋଜି ରାସ୍ତା ଏପଟ ସେପଟ ପାରି ହେଉଥିଲା।
ଏହି ସମୟରେ କେଉଁଠୁ ଆସିଲା କେଜାଣେ ସେ ମରଣର ଜନ୍ତା, ସେ ସ୍ପିଡ଼ କାର୍ ହଠାତ୍ ବାଡ଼େଇ ଦେଲା ରୋଜିକୁ। କିଛି ବୁଝିବା ଆଗରୁ ରୋଜିର ତା ଗୋଡ଼ ହରାଇ ସାରିଥିଲା। ଆଉ ରୋଜିର ପଛମୁଣ୍ଡ ମାଡ଼ ହୋଇ କ'ଣ ଏଣୁ ତେଣୁ ଗପୁଥିଲା। ଲୋକମାନେ କହୁଥିଲେ ରୋଜି ବାୟାଣୀ ହେଇଯାଇଛି, ରୋଜି ପାଗେଳି ହେଇଯାଇଛି। ରୋଜି କିନ୍ତୁ ପାଗେଳି ହେଇନଥିଲା। ରୋଜି ଏବେ ବି ଗାଉଥିଲା ଭଲ ପାଇବାର ସେ ଅପାସରା ଗୀତକୁ। ଆଉ ଏପଟେ ଦେବା ଅପେକ୍ଷା କରିଥାଏ। ଏଇ ବୋଧେ ଭଲ ପାଇବା ନା, ଏଇ ବୋଧେ ଭଲ ପାଇବାର ସେ ନିସ୍ୱରତା ନା, ଯେଉଁଠି ଦେହର ମିଳନର ଆବଶ୍ୟକତା ନଥାଏ, ଯେଉଁଠି କାମନା ନଥାଏ, ଯେଉଁଠି ବାସନା ନଥାଏ। ହୁଏତ ସମୟ ପରିସ୍ଥିତି ଏମାନଙ୍କୁ ଦୂରେଇ ଦେଇଥାଇପାରେ, କିନ୍ତୁ କେବେ କ'ଣ କେହି ଦେବାର ହୃଦୟରୁ ଅଲଗା କରିପାରିବେ ରୋଜିକୁ? କେବେ କ'ଣ କେହି ଦୂରେଇ ପାରିବେ ରୋଜିକୁ ଦେବାଠାରୁ? ବୋଧହୁଏ ନା। ପ୍ରେମ କେବେ ଦେହର ମିଳନର ପର୍ବ ନୁହେଁ, ପ୍ରେମ ହୃଦୟର ମିଳନର ଏକ ନିଆରା ଆବେଗ। ଆପଣମାନେ ପ୍ରେମକୁ ଅନେକ ଭାବରେ ଦେଖିଥିବେ, ପ୍ରେମର ଅନେକ କାହାଣୀ ଶୁଣିଥିବେ, କିନ୍ତୁ ଇଏ ଏମିତି ଗୋଟେ ଅସମ୍ପୂର୍ଣ୍ଣ କାହାଣୀ। ଆପଣ ଭାବିବେ ଏ କାହାଣୀ ଅସମ୍ପୂର୍ଣ୍ଣ, କିନ୍ତୁ ଅସମ୍ପୂର୍ଣ୍ଣରେ ଯେ ସମ୍ପୂର୍ଣ୍ଣ ସେ ହେଉଛି ପ୍ରେମ। ଯେଉଁଠି ପାଇବାର କଥା ନଥାଏ, ଯେଉଁଠି ଅନ୍ୟ ମଣିଷଟାକୁ, ଯେଉଁଠି ଭଲ ପାଉଥିବା ଲୋକକୁ ମନେ ପକାଇ ସାରା ଜୀବନ ବଞ୍ଚିବାର ନା ପ୍ରେମ। ପ୍ରେମ ପାଇବାରେ ନୁହେଁ, ପ୍ରେମ ସମର୍ପଣରେ ଥାଏ। ପ୍ରେମ ମିଳନରେ ନଥାଏ, ପ୍ରେମ ବିଚ୍ଛେଦରେ ଥାଏ, ପ୍ରେମ ବିରହରେ ଥାଏ। ଆଉ ବିରହ ହିଁ ପ୍ରେମର ମାପକାଠି। ତେବେ ଆଜିର ପ୍ରେମ କାହାଣୀ କେବଳ ଦେବାର ନୁହେଁ, ରୋଜିରେ ନୁହେଁ, ଏମିତି ଅନେକ ପ୍ରେମ କାହାଣୀ ଦୁନିଆରେ ଅଛି। ଏଇଠି କହିବି, ଯଦି ହୃଦୟରେ କାହା ପାଇଁ ଭଲ ପାଇବା ଅଛି ତେବେ ସମୟ ଆଗରୁ କହିଦିଅନ୍ତୁ। କିଏ ଜାଣେ ସାରା ଜୀବନ ଏ ପ୍ରେମ କାହାଣୀ ଅବ୍ୟକ୍ତ ହେଇ ରହିବ, ଅକୁହା ହେଇ ରହିବ, ଠିକ୍ ଦେବା ଭଳି। ଆଜି ବି ଫଗୁଣ ଉପରେ ଅଭିମାନ କରିଛି ଦେବା, ଆଉ କେଉଁଠି ନା କେଉଁଠି ଗାଉଛି, ଫଗୁଣ ଫେରିଛି ହେଲେ ଫେରିନି ମୋ ପ୍ରିୟା, ଛାତି ତଳ ଫୁଲ ବଣେ ଲାଗିଛି ତ ନିଆଁ, ନା ମୁଁ କହିପାରୁଛି ନା ମୁଁ ସହିପାରୁଛି, ପଞ୍ଜୁରୀରେ ବନ୍ଦୀ ଆଜି ମୋ ମନର ଶୁଆ, ଫଗୁଣ ଫେରିଛି ହେଲେ ଫେରିନି ମୋ ପ୍ରିୟା। କହିଥିଲୁ ଫେରିବୁ ତୁ ଘଡ଼ିକ ପରେ, ହଜିଗଲୁ କେଉଁଠି ତୁ କୁହୁଡ଼ି ଖେରେ, ସୁନସାନ ଲାଗେ ଆଜି ମୋ ଦୁନିଆ, ଫଗୁଣ ଫେରିଛି ହେଲେ ଫେରିନି ମୋ ପ୍ରିୟା। ନିଶ୍ୱାସରେ ମୋର ପ୍ରିୟା ତୁ ଅଛୁ ବୋଲି, ବିଶ୍ୱାସରେ ବଞ୍ଚିଛି ମୁଁ ତୋ ପାଇଁ ଖାଲି, ତୋ ବିନା ସୁନା ସୁନା ମୋ ଦୁନିଆ, ଫଗୁଣ ଫେରିଛି ହେଲେ ଫେରିନି ମୋ ପ୍ରିୟା, ଛାତି ତଳ ଫୁଲ ବଣେ ଲାଗିଛି ତ ନିଆଁ। ଦେବା ଓ ରୋଜିର ଏ ପ୍ରେମ କାହାଣୀ ଯଦି ଆପଣଙ୍କ ହୃଦୟକୁ ଛୁଇଁଲା, ତେବେ ଆମକୁ ଭଲ ପାଇବା ନିଶ୍ଚୟ ଦେବେ। ଆପଣମାନଙ୍କର ଭଲ ପାଇବାର ଅପେକ୍ଷାରେ ଆପଣଙ୍କ ଅଂଶୁମାନ। ଧନ୍ୟବାଦ।